ଆଜି ଲାଠିକଟା ବ୍ଲକ ମହିଳା ଶକ୍ତି ତରଫରୁ ଏକ ମହାନ ଉଦ୍ବୋଧନ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସମସ୍ତ 18ଟି ପଞ୍ଚାୟତର ସଦସ୍ୟବୃନ୍ଦ, ବ୍ଲକର ସମସ୍ତ 16 ଜଣ ସଦସ୍ୟ ତଥା ସୁନ୍ଦରଗଡ଼ ଜିଲ୍ଲାର ପଦାଧିକାରୀମାନେ ଅତିଥି ରୂପେ ଯୋଗଦାନ କରି ସଭାଟିକୁ ମହା ଉତ୍ସାହର ସହ ପାଳନ କରିଥିଲେ। ସର୍ବପ୍ରଥମେ ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିପିନ ବିହାରୀ ପଟ୍ଟନାୟକ ଦୀପ ପ୍ରଜ୍ୱଳନ କରି ମହିଳା ଶକ୍ତି ନାରା ଲଗାଇ ପ୍ରାରମ୍ଭ କରିଥିଲେ। ତତ୍ପରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦଳାଇଙ୍କ ତତ୍ତ୍ୱାବଧାନରେ ଅଧ୍ୟକ୍ଷା ଚନ୍ଦ୍ରକଳା ତିୱାରୀ ସଭାପତିତ୍ୱ ଗ୍ରହଣ କରି ସମସ୍ତ ସଦସ୍ୟଙ୍କର ପରିଚିତ କରାଇବା ସହିତ ଅତିଥିମାନଙ୍କୁ ଯଥା ସାମାନ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦଳାଇ ବାବୁ ମହିଳା ଶକ୍ତିର ଉଦ୍ଦେଶ୍ୟ ଓ କାର୍ଯ୍ୟକଳାପ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସର୍ବଶେଷରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ ସାର୍ ନିଜର ପ୍ରେରଣାତ୍ମକ ଅଭିଭାଷଣରେ ସମସ୍ତଙ୍କୁ ଆକର୍ଷିତ କରି ଦଳରେ କେମିତି ଦୃଢ଼ମନା, ଏକତା ଓ ଶାନ୍ତି ଶୃଙ୍ଖଳା ରଖି କାର୍ଯ୍ୟ କଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଏହି ଉଦ୍ବୋଧନ ଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି। ଯତ୍କୃପାତମହଂ ବନ୍ଦେ ପରମାନନ୍ଦେ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।